ବୌଦ୍ଧ ଜିଲ୍ଲା ଲକଡ଼ପାଜୁ ଜଙ୍ଗଲରେ ଫୁଟିଲା ଲ୍ୟାଣ୍ଡମାଇନ୍। ଜଙ୍ଗଲ ଭିତରେ 7 ରାଉଣ୍ଡ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ବନ ବିଭାଗ ଗାଡ଼ି ଉଡ଼ାଇବା ପାଇଁ ଲ୍ୟାଣ୍ଡମାଇନ୍ ଲଗାଯାଇଥିବା ବେଳେ ଅଳ୍ପକେ ବର୍ତ୍ତିଛନ୍ତି 50 ଜଣ ବନ କର୍ମଚାରୀ ଓ ସୁରକ୍ଷାକର୍ମୀ। ତେବେ ଘଟଣାସ୍ଥଳରୁ କିଛି ତାର ଜବତ ହୋଇଛି। ସୂଚନା ଅନୁସାରେ ଗଞ୍ଜେଇ ଗଛ ନଷ୍ଟ କରିବା ପାଇଁ ଯାଇଥିଲେ ବନ କର୍ମଚାରୀ। ପ୍ରତିଦିନ ଶହ ଶହ ଏକର ଜଙ୍ଗଲ ଜମିରେ ଲାଗିଥିବା ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରୁଛି ବନ ବିଭାଗ, ପୋଲିସ ଓ ଅବକାରୀ ବିଭାଗ। ପ୍ରଶାସନର ଏଭଳି ପଦକ୍ଷେପ ଏବେ ଗଞ୍ଜେଇ ମାଫିଆଙ୍କ ନିଦ ହଜାଇ ଦେଇଛି, ଯାହାକୁ ନେଇ ଉଗ୍ର ହୋଇ ଉଠିଛନ୍ତି ଗଞ୍ଜେଇ ମାଫିଆ। ଗତକାଲି ଲକଡ଼ପାଜୁ ଜଙ୍ଗଲରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ ପାଇଁ ବନ ବିଭାଗର 50 ଜଣିଆ ଟିମ୍ ଯାଇଥିଲେ। ଘାଟି ରାସ୍ତାରେ ଗାଡ଼ି ରଖି ଅତିକ୍ରମ କଲାବେଳେ ଫୁଟିଲା ଲ୍ୟାଣ୍ଡମାଇନ୍। ଗୋଟିଏ ପରେ ଗୋଟିଏ କରି 7ଟି ଲ୍ୟାଣ୍ଡମାଇନ୍ ଫୁଟିଥିଲା। ହେଲେ ବିସ୍ଫୋରଣରେ କାହାର କୌଣସି କ୍ଷତି ହୋଇନାହିଁ। ମାତ୍ର 4 ଜଣ ସୁରକ୍ଷାକର୍ମୀ ଥିବାବେଳେ କମ୍ ସୁରକ୍ଷା ବଳ କାରଣରୁ ସେଠାରୁ ବନ ବିଭାଗ ଫେରି ଆସିଥିଲା। ଏହି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ଲକଡ଼ପାଜୁଠାରୁ କନ୍ଧମାଳ ସୀମା 7 କିଲୋମିଟର ହୋଇଥିବାରୁ ଏହି ବିସ୍ଫୋରଣ ଗଞ୍ଜେଇ ମାଫିଆ କରିଛନ୍ତି ନା ମାଓବାଦୀ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୌଦ୍ଧ ରିପୋର୍ଟର ସିମୁନ ନାୟକ ଯୋଡ଼ି ହେଉଛନ୍ତି। ସିମୁନ, ଲ୍ୟାଣ୍ଡମାଇନ୍ ଫୁଟିଛି କିନ୍ତୁ ବନ ବିଭାଗ କର୍ମଚାରୀ, ପୋଲିସ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ଅଘଟଣ କେମିତି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, କ'ଣ ସୂଚନା ରହୁଛି ସିମୁନ?
ଦେଖନ୍ତୁ, ବୌଦ୍ଧ ଜିଲ୍ଲାର ବିଭିନ୍ନ ଯୋଉ ରହିଛି ଜଙ୍ଗଲିଆ ଅଞ୍ଚଳ ଗୁଡ଼ିକରେ ଜଙ୍ଗଲକୁ ପଦା କରିକି ଯେଉଁଭଳି ଭାବରେ ଗଞ୍ଜେଇ ମାଫିଆ ମାନଙ୍କର ରାଜ ଦିନକୁ ଦିନ ବୃଦ୍ଧି ପାଉଛି, ତାକୁ ମଧ୍ୟ ଦମନ କରିବା ପାଇଁ ବନ ବିଭାଗ, ଅବକାରୀ ବିଭାଗ ଏବଂ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ଗଞ୍ଜେଇ ଚାଷ ଯୋଉ ଏବେ ଆରମ୍ଭ ହେଉଛି ତାକୁ ନଷ୍ଟ କରାଯାଉଛି। ତେବେ ସେଇଭଳି ଭାବରେ ଗତକାଲି ବନ ବିଭାଗର 50 ଜଣିଆ ଟିମ୍ ଏକ ଲେକରପାଜୁ ଜଙ୍ଗଲକୁ ଯାଇଥିଲେ କି ଗଞ୍ଜେଇ ଚାଷ ନଷ୍ଟ କରିବାକୁ। କିନ୍ତୁ ସେଇ ଗଲାବେଳକୁ ଲେକରପାଜୁ ଯୋଉ ହେଉଛି ଘାଟି ରୋଡ ରହିଛି, ଘାଟି ରୋଡରେ ବିସ୍ଫୋରଣ ସାମଗ୍ରୀ ରହିଥିଲା, ଯୋଉଟା କି ଲ୍ୟାଣ୍ଡମାଇନ୍ ଫୁଟିଥିଲା, ପ୍ରାୟ 7 ରାଉଣ୍ଡ ଫୁଟିଥିଲା। ଏଥିରେ କାହାର କୌଣସି କ୍ଷତି ହେଇନଥିବା ବେଳେ ଆଗକୁ ମଧ୍ୟ ସେମାନେ ଯିବାକୁ ସୁରକ୍ଷିତ ମନେ ନଥିଲେ, ଯେହେତୁ କି ମାତ୍ର 3 ଜଣ ସୁରକ୍ଷା କର୍ମୀ ତାଙ୍କ ସାଙ୍ଗରେ ଥିଲେ। ସୁରକ୍ଷା ଦୃଷ୍ଟିରୁ ସେମାନେ ପଛଘୁଞ୍ଚା ଦେଇଥିଲେ। ଶୁଭଶ୍ରୀ।
ତେବେ ସିମୁନ, କେତେ ଜଣିଆ ଟିମ୍ ଯାଇଥିଲେ ଜଙ୍ଗଲକୁ ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ?
ଦେଖନ୍ତୁ, ବନ ବିଭାଗର ଯାହା ଜଣାଯାଉଛି କି ୱାଟର, ଆରକ୍ଷୀ ଅଭିଭାଗ ଏସବୁ ମିଶେଇକି ପ୍ରାୟ 50 ଜଣିଆ ଟିମ୍ ଯାଇଥିଲେ, ଯୋଉଥିରେ କି ମାତ୍ର 4 ଜଣ ସୁରକ୍ଷା କର୍ମୀ ଅର୍ଥାତ୍ ପୋଲିସ ବିଭାଗର 4 ଜଣ ହିଁ କର୍ମଚାରୀ ଥିଲେ। ଯେହେତୁ 4 ଜଣ ପୋଲିସ ବିଭାଗର କର୍ମଚାରୀ ଥିଲେ, ସେମାନେ ସୁରକ୍ଷା ଆଗକୁ ଯିବା ପାଇଁ ସୁରକ୍ଷା ମନା କଲେ ନାହିଁ। ଯେହେତୁ କନ୍ଧମାଳ ସୀମାନ୍ତବର୍ତ୍ତୀ ରହୁଛି, ତେବେ ମାଓ ଆକ୍ଟିଭିଟି କିମ୍ବା କଣ ହୋଇପାରିଥାଇପାରେ ବୋଲି ଏଭଳି ଅନୁମାନ କରି ସେମାନେ ଆଗକୁ ଯାଇପାରିଲେ ନାହିଁ।
ତେବେ ତଦନ୍ତରୁ କିଛିଟା ପ୍ରାଥମିକ ସୂଚନା ଆସୁଛି କି ସିମୁନ, ଇଏ ପ୍ରକୃତରେ ଗଞ୍ଜେଇ ମାଫିଆଙ୍କ କାରନାମା ହେଇଥାଇପାରେ ନା ଇଏ ମାଓବାଦୀ ମାନେ ଲ୍ୟାଣ୍ଡମାଇନ୍ ଲଗାଇଥିଲେ, ସେ ବାବଦରେ କେହି କିଛି ସୂଚନା ଦେଇପାରୁଛନ୍ତି?
ନିହାତି ଭାବରେ ଶୁଭଶ୍ରୀ, ଯେତେବେଳେ କଥା କୁହାଯିବା, ଗତ ବର୍ଷ ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ କନ୍ଧମାଳ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଯିବା ବେଳେ ପ୍ରାୟ 7 ରାଉଣ୍ଡ ଗୁଳି ସେଠି ଫୁଟିଥିଲା ଏବଂ ଅବକାରୀ ବିଭାଗ ଗତ ତା ପାଇଁ ମଧ୍ୟ କମ୍ବିଂ ଏଭଳି ବିଭିନ୍ନ ପ୍ରକାର ତଦନ୍ତ କରାଯାଇଥିଲା, କିନ୍ତୁ ସେଭଳି କିଛି ସନ୍ତୋଷଜନକ ଉତ୍ତର ମିଳିନଥିଲା। ଯଦି କୁହାଯିବ ଗଞ୍ଜେଇ ମାଫିଆଙ୍କ ରାଜ ପାଇଁ ନିକଟବର୍ତ୍ତୀ ଶଗଡ଼ା ଠାରୁ ଏକ ବନ୍ଧୁକ କାରଖାନା ମଧ୍ୟ ଠାବ ହୋଇଥିଲା। ତେବେ ନିହାତି ଭାବରେ ଏଇଟା ଗଞ୍ଜେଇ ମାଫିଆଙ୍କର କାରବାର ହେଇଥାଏ ବୋଲି ଅନୁମାନ କରାଯାଇପାରୁଛି।
ଗଞ୍ଜେଇ ମାଫିଆଙ୍କ ଇଏ କାରନାମା ହେଇଥାଇପାରେ ଏଭଳି ଅନୁମାନ କରାଯାଉଛି, କିନ୍ତୁ ଲଗାତାର ଭାବେ ଆମେ ଦେଖି ଆସୁଛେ ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ଚାଷ ଏବଂ ଗଞ୍ଜେଇ ଚୋରାଚାଲାଣ ପ୍ରାଦୁର୍ଭାବ ବଢୁଛି, ମାଫିଆମାନଙ୍କ ପ୍ରାଦୁର୍ଭାବ ମଧ୍ୟ ବଢୁଛି ଏବଂ ନିର୍ଭୟରେ ସେମାନେ ରାଜ କରୁଛନ୍ତି। କିନ୍ତୁ କାଲିର ଘଟଣା ପରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସେମାନେ ମଧ୍ୟ ଯୋଜନାକୁ ପଣ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ତାଙ୍କର ଟେର କେହି କେମିତି ନ ପାଇପାରନ୍ତୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସିମୁନ, ଯୋଡ଼ି ହୋଇଥିବାରୁ ଏବଂ ଏ ବାବଦରେ ବିସ୍ତୃତ ତଥ୍ୟ ରଖିଥିବାରୁ।